ଦେଖନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଏଇ ଯେଉଁ ଲିକ୍ୱିଡ଼ଟା ଆପଣ ଦେଖୁଛନ୍ତି, ଏଥିରେ ବାସନ ଯେତେ ମାତ୍ରାରେ କଳା ହେଇଥାଉ, ପୁରା ବଢ଼ିଆ ଭାବରେ ରିମୁଭ୍ ହେଇଯାଉଛି। କିନ୍ତୁ ଆକୁ ଏଇଟା ତ ସ୍ପ୍ରେ, ଆପଣ ଜାଣିପାରୁଥିବେ, ସ୍ପ୍ରେ କରିଦେଲେ ଛାଡ଼ିଯିବ। କିନ୍ତୁ କେମିତି ପ୍ରପରଲି ୟୁଜ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଏବେ ଟିକେ ଡେମୋ କରିକି ଦେଖାଉଛି। ଏଇ ଯେଉଁ ଯେକୌଣସି ବାସନ ହଉ, ଡେକ୍ଚି ହଉ, କଡ଼େଇ ହଉ, ଆପଣ ଯାହା ବି କିଛି ଛଡ଼େଇବା ପାଇଁ ଚାହୁଁଥିବେ, ପ୍ରଥମେ ତାକୁ ହିଟ୍ କରିବେ। କାହିଁକିନା ଏଇଟା ଭଲରେ ଗରମ ହେଲା ପରେ ହିଁ ଏଇଟା କାମ କରିବ, ନହେଲେ ନାହିଁ। ତ ଏବେ ଏଇଟା ତ ପୁରା ଗରମ ହେଇଗଲାଣି। କିନ୍ତୁ ଯେତେବେଳେ ଏଥିରେ ସ୍ପ୍ରେ କରିବେ, ମନେ ରଖିଥିବେ, ଫାଷ୍ଟ ଗୋଟେ କପଡ଼ା କିଛି ଗୋଟେ ମୁହଁରେ, ନାକରେ ଏମିତି ବାନ୍ଧିଦେବେ। କାହିଁକି କହିଲେ ଆ ସ୍ମେଲଟା ଏତେ ହାର୍ଡ଼ ରହୁଛି, ନାକ ତଣ୍ଟି ସବୁ କାଟୁଛି, ହେଲା। ମାନେ ତ ବିନା ପ୍ରୋଟେକ୍ସନରେ କେବେ ବି ୟୁଜ୍ କରିବେନି। ଏଇ କଥାଟା ୟୁଟ୍ୟୁବର ମାନେ ହିଁ ବିଲକୁଲ କୁହନ୍ତିନି। କେବଳ କୁହନ୍ତି ଯେ ଗରମ କରିକି ସ୍ପ୍ରେ କରିଦେବେ, ଛାଡ଼ିଯିବ। କିନ୍ତୁ ନିଜର ସେଫ୍ଟି ଆଗ। କାହିଁକିନା ଯେତେବେଳେ ମୁଁ ଫାଷ୍ଟ ୟୁଜ୍ କଲି, ସେଇଟା ଜାଣିଛି, ସେଥିପାଇଁ ଆପଣମାନଙ୍କୁ କହୁଛି, ଯେତେବେଳେ ବି ଆପଣ ସ୍ପ୍ରେ କରେଇବେ ତ କିଛି ମୁହଁରେ ବାନ୍ଧିକି ହିଁ କରିବେ, ହେଲା। ତ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ କରୁଛି। ତ ଦେଖିପାରୁଥିବେ ରେଜଲ୍ଟଟା କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଡେକ୍ଚିଟା ଦେଖନ୍ତୁ, ପୁରା ପାଖକୁ ଦେଖାଉଛି। ମୁଁ ଆଜି ସକାଳୁ ସଫା କରିଥିଲି ଏ ଡେକ୍ଚିଟା, ପୁରା କ୍ଲିନ୍ ହେଇଯାଇଛି। ଏ କଡ଼େଇଟା ବି କାଲି ସଫା କରିଥିଲି। ଯଦି ବେଶୀ କଳା ହେଇଥିବ, ତାହେଲେ 3ରୁ 4 ଥର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଗୋଟେ ଥରକ ଛାଡ଼ିବନି। କାହିଁକିନା ଗୋଟେ ଥର ମୁଁ ୟୁଜ୍ କରିଥିଲି, ବହୁତ ଦିନର କଡ଼େଇ ଏଇଟା, ତ ପଛପଟୁ କିଛି କିଛି ଛାଡ଼ିଛି ଆଉ ଭିତରେ ପୁରା ପରିଷ୍କାର ହେଇଯାଇଛି। ତ ଯଦି ବେଶୀ ମାତ୍ରାରେ କଳା ହେଇଥିବ, ଯାହା ବି ହେଲେ 3ରୁ 4 ଥର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ପୁରା ଫାଇନ୍ ସଫା ହେଇଯାଉଛି, ବଢ଼ିଆ କାମ କରୁଛି, କିନ୍ତୁ ବହୁତ କଡ଼ା ଅଂଶ। ତ ଯେହେତୁ ଗରମ ଗରମ ପୁରା ସ୍ପ୍ରେ କରାହେଉଛି, ତ ଓବିୟସଲି ତା ଗ୍ୟାସ୍ଟା ହିଁ ଆସିବ ନା। ତେଣୁକରି ସବୁବେଳେ ମନେ ରଖିବେ, ଗରମ ହିଁ ୟୁଜ୍ କରିବେ। ଗରମ ୟୁଜ୍ ନ କଲେ କାମ କରିବନି। ଦ୍ୱିତୀୟ କଥା, ଆପଣ ମୁହଁରେ କିଛି ବାନ୍ଧିକି କରିବେ। କିନ୍ତୁ ପୁରା 100% ରେଜଲ୍ଟ ଦେଉଛି, ବଢ଼ିଆ ଜିନିଷଟା।